ଏପର୍ଯ୍ୟନ୍ତ ବାବୁଙ୍କର ଦେଖା ନାହିଁ। ମତେ କହିଲେ, ହେ ସତ୍ୟ, ମୁଁ ତୋତେ ବାରି ଖେଳ ଶିଖେଇ ଦେବି। ହେଲେ ଏପର୍ଯ୍ୟନ୍ତ ବାବୁଙ୍କର ଦେଖା ନାହିଁ। ଅବୁଜାନ, ଅବୁଜାନ!
ଏ ବେଟା, ଆରେ ସତ୍ୟରା!
ଅବୁଜାନ।
ତୋର ଯଦି କଣ କାମ ପଡିଗଲା ଯେ ମତେ ବିକଳରେ ଆଜି ଡାକ ଛାଡ଼ିଛୁ?
ଅବୁଜାନ।
ହଁ ବେଟା।
ତମେ ପରା ସେଦିନ ମତେ କହିଥିଲ ବାରି ଖେଳ ଶିଖେଇବା ପାଇଁ।
ହଁ, କହିଥିଲି।
ଆଉ କେତେବେଳେ ଶିଖେଇବ?
ଆରେ ବେଟା, ତୋତେ ତ ସବୁ ଖେଳ ଶିଖେଇ ସାରିଲେଣି।
ଅବୁଜାନ।
ଆହୁରି ପୁଣି ତୋର ଜିଦି ବାଡି ଖେଳ ଶିଖେଇବୁ?
ହଁ ଅବୁଜାନ।
ହଁ, ତାହେଲେ ମୁଁ ଶିଖେଇ ଦେବି।
ଅବୁଜାନ।
ଏ ବେଟା, ମୁଁ ଟିକେ ବୃଦ୍ଧ ଲୋକ, ମୁଁ ଟିକେ ଭିଡା ଭିଡି ହେଇସାରେ, ତାପରେ ଯାଇକି ବାଡି ଖେଳ ଶିଖିବା।
ଠିକ ଅଛି।
ହଉ।
ଆଚ୍ଛା ଅବୁଜାନ।
ବେଟା।
ଏଥର ଖେଳିବା?
ହଁ, ଏଥର ମୁଁ ଠିକ ଅଛି।
ତେବେ ଆସ।
ହଉ।
ଅବୁଜାନ, ତମେ ହାରିଗଲ। ଅବୁଜାନ, ତମେ ହାରିଗଲ।
ସାବାସ ରେ ବେଟା, ସାବାସ!
ଅବୁଜାନ।
ଆରେ ବେଟା, ତୁ ଗୋଟେ ମହାନ ଯୋଦ୍ଧା ରେ। ତୁ ଗୋଟେ ରାଜା ହେବୁ ରେ, ରାଜା। ଆରେ ବେଟା, ରାଜା ହେବୁ।
ଅବୁଜାନ, ଗୋଟେ କଥା ପଚାରିବି, ମତେ ସତ କହିବ?
ଲେକିନ ଆରେ ବେଟା, ମୁଁ ନିଶ୍ଚୟ ତୋତେ କହିବି ରେ, ନିଶ୍ଚୟ ତୋତେ କହିବି।
ସତରେ କଣ ମୁଁ ତୁମ ବେଟା?
ଏ ବେଟା, ଏତେ ବଡ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି ରେ, ମୁଁ ଦେଇପାରିବିନି।
ହେଲେ ଅବୁଜାନ, ରାଜାର ପୁତ୍ର ରାଜା ହୁଅନ୍ତି। ମତେ କିପରି କହିଲ ମୁଁ ରାଜା ହେବି ବୋଲି? ସତ କୁହ ଅବୁଜାନ, ସତ କୁହ, ମୁଁ କିଏ?
ତୁଇ ମୋରି ବେଟା ରେ, ତୁଇ ମୋରି ବେଟା।
ନାଇଁ ଅବୁଜାନ, ତମ ଆଖି କହୁଛି ତମେ ମତେ ମିଛ କହୁଛ। ସତ କୁହ ଅବୁଜାନ, ସତ କୁହ, ମୁଁ କିଏ ଆଉ କାହାର ସନ୍ତାନ? ମୁଁ ସତ କହୁଛି, ତମେ ଯଦି ମତେ ସତ ନ କହିବ, ତାହେଲେ ମୁଁ ଆତ୍ମହତ୍ୟା କରିଦେବି।
ନାଇଁ ବେଟା, ନାଇଁ, ତୁ ଏତେ ବଡ କଥା ମୋ ଆଗରେ କହିପାରିଲୁ? ଏ ସତରା,
ଅବୁଜାନ।
ମୁଁ ସତ କହିଲେ ତୁ ମତେ ଛାଡି ଯିବୁ ନାହିଁ?
ନାଇଁ, ମୁଁ କେବେ ବି ଛାଡ଼ିକି ଯିବିନି।
ଏ ବେଟା, ସେଦିନ ମୋ କନ୍ୟାକୁ ହରାଇ ମୁଁ ଖୋଜି ବୁଲୁଥାଏ। ଏ ଜୀବନକୁ ହାରିବା ପାଇଁ ଯାଉଥିଲି। ଜଣେ ରହିମି ଗୋସେଇଁ ତୋତେ ଆଣି ମୋର କୋଳରେ ଟେକିଦେଲା ରେ ବେଟା।
ସତିକ ଲାଗେ ଶୂନ୍ୟ ଶୂନ୍ୟ। ସଦା ଖୋଜୁଛି ଏ ମନ ଅନ୍ୟ କେଉଁଠି ମୋହର ଠିକଣା। ହେଲେ କିଏ କିଏ ମୋତେ ଜନ୍ମ ଦେଇ କାହିଁକି କରିଦେଲା ପର? ସତରେ ସତରେ ମୁଁ ହିନ୍ଦୁ ନା ମୁସଲମାନ? ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, କୁହ ଠାକୁରେ, ସତରେ ମୁଁ କିଏ ଆଉ କାହାର ସନ୍ତାନ? ମୁଁ ହିନ୍ଦୁ ନା ମୁସଲମାନ?
ନାରାୟଣ ନାରାୟଣ ଶ୍ରୀମାନ ନାରାୟଣ।
मेरा सम्मान कीजिए गोसाई।
ନାରାୟଣ ନାରାୟଣ ନାରାୟଣ। ଆରେ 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 ଆରେ, ତୁ ହିନ୍ଦୁ ଘରର ପିଲା ହୋଇ ପୁଣି କହୁଛୁ ମୁସଲମାନ ଭାଷା?
ନାଇଁ ଗୋସାଇ, ମୁଁ ହିନ୍ଦୁ ନୁହେଁ ଗୋସାଇ, ମୁଁ ହେଉଛି ଜଣେ ବିଧର୍ମୀ ସନ୍ତାନ।
ନାରାୟଣ ନାରାୟଣ ନାରାୟଣ। ଆରେ ବାବା, ତୁ ସେଇ ଫକୀରୀ କାଜିରି ବେଟା ନୁହେଁ ରେ ବାବା।
ଗୋସାଇ।
ତୁ ପରା ହେଉଛୁ ହିନ୍ଦୁ ଧର୍ମ କ୍ଷତ୍ରିୟ ସନ୍ତାନ। ନାରାୟଣ।
ଗୋସାଇ। କଣ କହିଲେ ଗୋସାଇ? କ୍ଷତ୍ରିୟ ରକ୍ତ ମୋ ଅଙ୍ଗେ ହୁଏ ପ୍ରବାହିତ।
ହଁ ବାବା।
ହେଲେ କିଏ ମୋର ଜନ୍ମଦାତା? ଜାଣିଥିଲେ ସତ୍ୟ କରନ୍ତୁ ପ୍ରକାଶ ଗୋସାଇ, ଜାଣିଥିଲେ ସତ୍ୟ କରନ୍ତୁ ପ୍ରକାଶ।
ଶୁଣ ଜନମ କୁମାର ରେ, ଏହା ଅଟଇ ସତ୍ୟ କାହାଣୀ। ଶୁଣ ଜନମ କୁମାର ରେ, ଏହା ଅଟଇ ସତ୍ୟ କାହାଣୀ। ହୀରାଜନ ଭୁବନ ସେ ତ କାନ୍ଦିବ ନଥିଲୁ ଭାଗ୍ୟେ ତାଙ୍କର ସନ୍ତାନ ସନ୍ତତି, ପୂର୍ବ ଜନମେ କର୍ମ ଫଳ ଭୋଗନ୍ତି ନୃପତି। ସତ୍ୟ ବୀର ପ୍ରବେଶି ଦୂର, ସତ୍ୟ ବୀର ପ୍ରବେଶି ଦୂର, ସେ ତ କହିଲେ ଦେବ ଶ୍ରୀ। ହୋଇବ ସନ୍ତାନ ତୁମ୍ଭ ନ କର ସନ୍ଦେହ, ଦେବଟି ଶ୍ରୀ ନଉଡ଼ିବ ତୁହି ଜନମ ହେଲୁ ଭୁବନ, ତୁହି ଜନମ ହେଲୁ ଭୁବନ, ଏହା ଅଟେ ଆର୍ତ୍ତଗୀର ଭାଷ।
ଗୋସାଇ, କ୍ଷତ୍ରିୟ ରକ୍ତ ମୋ ଅଙ୍ଗେ ହୁଏ ପ୍ରବାହିତ।
ହଁ ବାବା।
ହେଲେ ଶତ୍ରୁମାନେ ମୋତେ ବଧ କରିଦେଲେ, ମୁଁ ପୁଣି ବଞ୍ଚିଲି କିପରି ଗୋସାଇ?
ନାରାୟଣ ନାରାୟଣ ନାରାୟଣ। ଆରେ ବାବା, ସେଇ କପଟି କାଳିଆ ଠାକୁର ବାବା,
ବଞ୍ଚେଇ ଶ୍ମଶାନ ତତେ ନେଇଦେଲେ ସେଇ ଫକୀରି କାଜିରି କର। ଆଉ ସେ ତୋତେ କରିଅଛି ବଡ଼। ନାରାୟଣ ନାରାୟଣ ନାରାୟଣ।
ଗୋସାଇ, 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 କହିଦିଅ ଗୋସାଇ, ସେ ରାଜା କିଏ ଆଉ କେଉଁ ରାଜ୍ୟର, ମୋ ମା କିଏ? ଗୋସାଇ ଚାଲିଗଲେ। ହେଲେ ଏତେ ବଡ଼ ଦୁନିଆରେ କେମିତି ଖୋଜିବି ମୋର ହଜିଲା ଠିକଣା? ତଥାପି ଯେମିତି ବି ହଉ, ମତେ ନିଜେ ମୋ ଠିକଣା ଖୋଜିବାକୁ ପଡ଼ିବ। ହେଲେ ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, କାହିଁକି ଠାକୁରେ, ମୁଁ ତୁମ ନିକଟରେ କି ଦୋଷ କରିଥିଲି? କାହିଁକି ମୋ ପ୍ରତି ଖେଳିଲ ଏ କଉଡ଼ି